ଗୁଡ୍ ମର୍ଣ୍ଣିଂ, welcome କରୁଛି ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି, ମୋ ଦେହ ବି ଭଲ ଅଛି ଆଉ ସବୁ କାମ ମୋର କମ୍ପ୍ଲିଟ୍ ହେଇଗଲାଣି। ସେ ଅଫିସ୍ ବି ପଳାଇଲେଣି। ମୁଁ ରୋଷେଇ କରିଦେଇଛି ସକାଳୁ ଉଠିକି। ଦେହ ଯେହେତୁ ଭଲ ଅଛି, ମୁଁ ରୋଷେଇ କରିଛି ଉଠିକି। ଆଉ ଅଙ୍କୁଶ ତାର ଆସିକି ଏଇଠି ଖେଳୁଛି। ମୋର ମୁଁ ସବୁ ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ କରିସାରିଲିଣି। ଏବେ ଟିକେ ଯିବି ଛାତ ଉପରକୁ, ସବୁ ଡ୍ରେସ୍ ଫ୍ରେସ୍ ଶୁଖିଆ ଶୁଖି କରିକି ଆସିବି। ସେ ତ ତାର ଏଠି ବସିକି ତାର ଦେଖନ୍ତୁ କେଉଁ ରେଟ୍ରେ ଖେଳୁଛି। ସେ ଘର ଭିତରେ ସେଠି ତାର ସେ ଖେଳୁଛି। ବାକି ମୁଁ ମୋର ଏକୁଟିଆ ବହୁତ ବୋରିଂ ହେଉଛି, କିଛି ତ କାମ ନାହିଁ ଆଉ ସେମିତି କିଛି କାମ ନାହିଁ। ରୋଷେଇବାସ ସବୁ ସରିଲାଣି, ଘର କାମ ବି ସବୁ କିଛି ସରିଲାଣି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଦିନଭରି। ଯଦି କିଛି ନହେଲା, ବସିକି ସିଲେଇ କରିବି, ଟାଇମ୍ ପାସ୍ ହେଇଯିବ। ତା ଭିତରେ ବହୁତ କିଛି ଇଏ ଅଛି। କ'ଣ ବାପା? ନେ ପାଣି ପିଅ। ପାଣି ଆଣିକି ଆସିଥିଲି ବା, ମୁଁ ପୁଅ ପାଣି ପିଇନି ବୋଲି। ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ଖେଳ ଷ୍ଟାର୍ଟ କରିସାରିଲାଣି। ସମସ୍ତେ ବସିକି ଏଇଠି ସବୁ ଛୁଆ ବସିକି ଖେଳୁଛନ୍ତି। ମାଇଁଙ୍କ ଝିଅ, ତାଙ୍କର ରିଲେଟିଭଙ୍କ ଝିଅ, ମୋ ପୁଅ ବସିକି ଖେଳ ଷ୍ଟାର୍ଟ କରିସାରିଲେଣି ସକାଳୁ। ସାଙ୍ଗମାନେ, କରେଣ୍ଟ ପଳେଇଛି ଆଉ ଝରକା ଖୋଲି ଦେଇଛି। ଅଙ୍କୁଶ ତାର ପାଠ ପଢ଼ୁଛି। ମୁଣ୍ଡ ପୁରା ଖରାପ କରିସାରିଲାଣି ପାଠ ପଢ଼ିବାକୁ। କେତେ ତା ସହିତ ରାଉ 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 ହେଇକି ପାଠ ମାନେ ପଢ଼ୁଛି ସେମାନେ କୁହନ୍ତୁନି, ପାଗଳ କରିସାରିଲାଣି ମଣିଷକୁ। ଯାହା ଯେମିତି ହଉ ସେ ତ ଲେଖୁଛି। ସେ କମଲି ପକା। 1 2 ଏବେ ଲେଖିଲାଣି ସେ। ଏଇ ସିଧାରେ ଏଇ ଘର 2। ଦେଇ ଦେଉଛି ତାକୁ ଲେଖିବାକୁ, ସେ ତାର ମନକୁ ମନ ଲେଖୁଛି। ହାଏ, ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଉ ଦେଖୁଥିବେ, ଏବେ ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ କିଛି ସମୟ ତ ସନ୍ଧ୍ୟା ତ ଦିଆହେବ। ବାକି ଏବେ ଖାଇବାକୁ ବସି ପଡ଼ିଛି। ମୋ ପୁଅର ଖାଦ୍ୟ ଦେଖନ୍ତୁ, ସବୁ ମିକ୍ସ। ଆଉ ଏଇଠି ବସି ପଡ଼ିଛି ଦେଖନ୍ତୁ, ବହୁତ ହଇରାଣ କରୁଛି। ଆଉ ଖାଇବା ପୂର୍ବରୁ ପୁରା କମ୍ପଲସରି ତା ସିଏ ଏମିତି ବିହେଭ୍ କରିବ, ଯେମିତି ହେଲେ ତୁମକୁ ବାଡ଼େଇବାକୁ ଇଚ୍ଛା ହେବ, ଯାହା ପାଇଁ ସେ ତା ଖାଇବ ଆଉ ପୁରା ଇଏ ହେବ। ଆଉ ଦେହ ତ ଯାହା ଯେମିତି ଅଛି, କିନ୍ତୁ ଏବେ ହସ୍ପିଟାଲ ଯିବି। କାଲି ତ ଯାଇଥିଲି, ଆପଣମାନେ ଦେଖିଥିବେ, ହେଲେ ଡକ୍ଟର ନଥିଲେ, ପୁଣି ଫେରିକି ସେଠୁ ପଳେଇ ଆସିଲୁ। ଗଭର୍ଣ୍ଣମେଣ୍ଟରେ ତ ଡକ୍ଟର ନଥିଲେ, ପ୍ରାଇଭେଟରେ ବି ଡକ୍ଟର ନଥିଲେ। ତ ଆଜି ସେଇ ପ୍ରାଇଭେଟ୍ ହସ୍ପିଟାଲକୁ ଯିବୁ ପୁଣି, ଆଜି ଦେଖେଇବାର ଅଛି। ଦେଖେଇକି ଆସିଲା ପରେ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସେ ଆସୁଛନ୍ତି, ଅଫିସରୁ ବାହାରି ଆସିଲେଣି। ମୋତେ ଫୋନ୍ କରିଥିଲେ। ମୁଁ ରେଡ଼ି ହେବି, ମୁଁ ସବୁ ଠିକ୍ଠାକ୍ ଯାହା ଯେମିତି, କିନ୍ତୁ ମୋ ପୁଅକୁ ଏଇନା ଖୁଆଇବାକୁ ଟିକେ ସମୟ ଲାଗିବ। ସେ ତ ଖେଳି ଖେଳି ଖାଉଛି ଯେ ମାନେ ବହୁତ ହଇରାଣ କରୁଛି। ଆଉ ତା'ର ପୁରା ଜନ୍ମରୁ ମାନେ ଏତେ ସେ ହଇରାଣ ମାନେ ସେ କଲାଣି ଆମକୁ ଖାଇବା ବିନା। ମାନେ ତା ହେଲ୍ଥ ଦେଖୁଛନ୍ତି ଆପଣମାନେ, ସେ କେମିତି ମାନେ ସେଇଭଳି ଖାଇବା ନେଇକି ତାକୁ ଏତେ ଟେନସନ୍, ମାନେ କୁହନ୍ତୁନି। ଯେତେ ସମୟ ଲାଗିଲେ ବି ମୁଁ ତାକୁ ବସିକି ଖୁଆଉଛି। ଯେତେ ସମୟ ଲାଗିଲେ ବି ମୁଁ ତାକୁ ବସିକି ଖୁଆଉଛି। ମୁଁ କିଛି ବି ଇରିଟେଡ଼୍ ହେଉନି। ଇରିଟେଡ଼୍ ହେଲେ ମୁଁ ବିରକ୍ତ ହେବି, କିନ୍ତୁ ତା'ର କିଛି ହେବନି। ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ତାକୁ ଖୁଆଇ ସାରିଲା ପରେ ବାହାରିବି। ବାହାରିକି ମୁଁ ଦେଖେଇବାର ଅଛି ଡକ୍ଟରଙ୍କୁ। ଠିକ୍ ଅଛି, ମୁଁ ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖୁଛୁ କ'ଣ? ତ୍ରିଶୂଳ ନେଇକି ଯାଉଛନ୍ତି କାହିଁକି? କ'ଣ ଏ ବୋଲ ବମ୍, ଏତେ ବଡ଼ ତ୍ରିଶୂଳ?
ଦେଖନ୍ତୁ, ବାଟରେ କେତେ ସୁନ୍ଦର ମନ୍ଦିର ଅଛି, ତାରିଣୀ ମନ୍ଦିର। ଏଇଠି ରଥଯାତ୍ରା ହୁଏ।
ଦେଖନ୍ତୁ, ତା ବାପା ଯାଇଛନ୍ତି ପେଟ୍ରୋଲ ପକେଇବାକୁ। ଆମେ ବସି ପଡ଼ିଛୁ ମା ପୁଅ ଏଇଠି। ଏବେ ଯିବୁ ଡକ୍ଟରଙ୍କୁ ଦେଖିବାକୁ, ଡକ୍ଟର ଆସିନାହାନ୍ତି ଯେହେତୁ। ଆଗରେ ଗୋଟେ ମଲ୍ ଦେଖନ୍ତୁ କେତେ ବଡ଼। ଠିଆ ବାବା, ଗାଡ଼ି ଆସୁଛି। ପେଟ୍ରୋଲଟା କାଇଁ ପକଉଛୁ? ଦେଖନ୍ତୁ। କ'ଣ କରୁଛି ସେ ତାର।
କାମ ହେଲା ଖାଲି ରସୁଣକୁ ଛଡ଼େଇକି ତାର ଥୋଇବ। ଦେଖନ୍ତୁ, ଏଇସବୁ ଜିନିଷ ମୋ ପୁଅ ହେଉଛି ତାର ସଂସ୍ଥା ଚଲେଇଛି। ଚାଲନ୍ତୁ ଦେଖିବେ, ମୋର ରୋଷେଇ ତ ଡାଲି ଅଛି, ଭାତ ବି ଅଛି। ଏଠି ପୁଅର କ୍ଷୀର ଗରମ ହେଇଯାଇଛି। ଚୁମ୍ବୁଡ଼ି ଆଣିଥିଲି, ଚୁମ୍ବୁଡ଼ି ଭାଜି ଦେଇଛି, ପୁଅର ଫେଭରେଟ୍ ଚୁମ୍ବୁଡ଼ି। ଆଉ ଏବେ ଯାଉଛି ତାକୁ ଆଗ ଖାଇବାକୁ ଦେଇଦେବି ଟିକେ କ'ଣ। ହସ୍ପିଟାଲରେ ଆସିକି ବସିଯାଇଛି, ଦେଖନ୍ତୁ। ବର୍ତ୍ତମାନ ଖାଇବା ପିଇବା ସରିଲା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11:50। ଆଉ ଦେଖୁଥିବେ, ଆଜି ଏତେ ଲେଟ୍ ହେଲାଣି କାହିଁକିନା ବିଶ୍ୱାସ କରିବେନି, ଏମିତି ଖବର ବେଳେବେଳେ ଆସେ ନା, ମଣିଷକୁ ଦୋହଲେଇ ଦିଏ। ଆଉ ସେମିତି ଗୋଟେ ଖବର ଆସିକି ପହଞ୍ଚିଲା ଘରୁ। ଆମର ଘର ପାଖରେ ଜଣେ ପୁତୁରା ହେବ, ସେ ପଏଜନ୍ ପିଇ ଦେଇଛି। ଆଉ ଭାବନ୍ତୁ, ତା କଣ୍ଡିସନ୍ ବହୁତ ଖରାପ। ଆଉ ଶୁଣିକି ପୁରା ବ୍ୟସ୍ତ ବିବ୍ରତ ଭିତରେ ଆମେ ପୁରା ଖାଇବୁ ଖାଇବୁ ବୋଲି, କାହିଁକିନା 11:50 ହେଲା, ସେ ବି ଖାଇଲା ଭଳିଆ ନୁହଁ। ବାକି ଟେନସନ୍ ବହୁତ। ଆଉ ଯାହା ବି ହେଲେ ସବୁ ଜିନିଷ ତାଙ୍କ ସହିତ ସେତିକି ସମ୍ପର୍କ ଜଡ଼ିତ, ଆଉ କଷ୍ଟ ତ ଲାଗିବ। ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ସେ ଠିକ୍ଠାକ୍ ହେଇଯାଉ। ସବୁ ହସ୍ପିଟାଲ ତାକୁ ଫେରେଇ ସାରିଲାଣି, ସବୁ ହସ୍ପିଟାଲ, ଭୁବନେଶ୍ୱରରେ ଯେତେ ହସ୍ପିଟାଲ ତାକୁ ସମସ୍ତେ ଫେରେଇ ସାରିଲାଣି। ଏବେ ସେ କିମ୍ସ ଯାଉଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଭଲରେ ଭଲରେ ସେ ଠିକ୍ ହେଇଯାଉ ଆଉ ଭଲ ଭଲ ଇଏ ହେଇଯାଉ। ଆଉ ବହୁତ ଟେନସନ୍ ଅଛୁ ଆମେ ସମସ୍ତେ। ସେଠିକା ଫ୍ୟାମିଲି ନହରକଣ୍ଟାରେ ମୋର ମୋ ଭୁବନେଶ୍ୱରରେ ଯେଉଁ ଫ୍ୟାମିଲି, ଆଉ ବାକି ଏଇଠି ମୁଁ ଆଉ ଇଏ ମୋ ସାଙ୍ଗରେ ବି ଟେନସନ୍। ବାକି କ'ଣ ଯାହା ବି ଯେମିତି ହଉ, ମନଟା ଭଲ ନାହିଁ। ବହୁତ ରାତି ହେଲାଣି, ଏବେ ଆମେ ଯିବୁ ଶୋଇବୁ। ରାତି ସାରା ତ ନିଦ ହେବନି, ଯେହେତୁ ପିଲାଟା ସେତିକି ଜଡ଼ିତ ଆମ ସହିତ, ତ ସେଥିପାଇଁ କଷ୍ଟ ଲାଗୁଛି ଟିକେ, ବହୁତ କଷ୍ଟ ଲାଗୁଛି, ଟିକେ ନୁହେଁ। ଖାଲି ଠାକୁରଙ୍କୁ ଖାଲି ମନେ ମନେ ଡାକିବା କଥା, ପ୍ରଭୁ ତାକୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ବହୁତ ରାତି ହେଲାଣି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ରଖୁଛି, ଗୁଡ଼୍ ନାଇଟ୍। ନେ ବାପା, ଗୁଡ଼୍ ନାଇଟ୍ କହିଦେ। ପୁଅ ଦେଖନ୍ତୁ କେମିତି କରୁଛି ସେ ମଶା ଧୂପରେ। ପୁଅ, ଏଇ, ଗୁଡ଼୍ ନାଇଟ୍ କହିଦେ। ଆସ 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 ସବୁ ଆସ।